ଦୃଷ୍ଟି ନ୍ୟୁଜ୍ ଓଡ଼ିଶା। ଆସନ୍ତା 17ରେ ଅନାସ୍ଥା ପ୍ରସ୍ତାବ ଆଗତ। ଆସନ୍ତା 17ରେ ଭାପୁର ଅଧ୍ୟକ୍ଷାଙ୍କ ବିରୁଦ୍ଧରେ ଅନାସ୍ଥା। ଖଣ୍ଡପଡ଼ା ତହସିଲଦାରଙ୍କୁ ପରିଚାଳନା ଦାୟିତ୍ୱ ଦେଲେ ଉପଜିଲ୍ଲାପାଳ। ଭାପୁର ତହସିଲଦାରଙ୍କୁ ଆଇନ ଶୃଙ୍ଖଳା ପରିଚାଳନା ଦାୟିତ୍ୱ। ଉପାଧ୍ୟକ୍ଷଙ୍କ ପଲ୍ଲା ଭାରି, ଅଜ୍ଞାତବାସରେ 32 ଚର୍ଚ୍ଚା। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ପରିସରରେ ଆୟୋଜିତ ହେବାକୁ ଥିବା ଅନାସ୍ଥା ପ୍ରସ୍ତାବ ଆସନ୍ତା 17 ତାରିଖ ଦିନକୁ ଧାର୍ଯ୍ୟ ହୋଇଛି। ଏହି ଅନାସ୍ଥା ପ୍ରସ୍ତାବ କାର୍ଯ୍ୟକ୍ରମକୁ ନୟାଗଡ଼ ଉପଜିଲ୍ଲାପାଳଙ୍କ ତରଫରୁ ଖଣ୍ଡପଡ଼ା ତହସିଲଦାର ପାର୍ଥସାରଥୀ ହାଁସଦା ପରିଚାଳନା କରିବେ। ଆଇନ ଶୃଙ୍ଖଳା ପରିଚାଳନା ଦାୟିତ୍ୱରେ ଭାପୁର ତହସିଲଦାର ତୃପ୍ତି ମହାନ୍ତି ରହିବେ। ଭାପୁର ବ୍ଲକ ଅଧ୍ୟକ୍ଷାଙ୍କ ଅନାସ୍ଥା ପ୍ରସ୍ତାବ ପାଇଁ ସର୍ବମୋଟ 40 ଜଣଙ୍କ ଭୋଟ ଗ୍ରହଣ କରାଯିବ। 20 ପଞ୍ଚାୟତର ସମିତି ସଭ୍ୟ ଏବଂ ସରପଞ୍ଚ ଭୋଟ ଦେବା ସହ ସ୍ଥାନୀୟ ବିଧାୟକ ଏବଂ ସାଂସଦ ଭୋଟ ଦେବାର ନିୟମ ରହିଛି। ଦୁଇ ତୃତୀୟାଂଶ ସଭ୍ୟ ବ୍ଲକ ଅଧ୍ୟକ୍ଷାଙ୍କ ଅନାସ୍ଥା ସପକ୍ଷରେ ଭୋଟ ଦେଲେ ପଦବୀ ହରାଇବାର ସମ୍ଭାବନା ରହିଛି। ଏପରି ସ୍ଥଳେ ଉପାଧ୍ୟକ୍ଷଙ୍କ ଗୋଷ୍ଠୀରୁ 32 ଜଣ ଅଜ୍ଞାତବାସରେ ରହିଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଫଳରେ ଉପାଧ୍ୟକ୍ଷଙ୍କ ପଲ୍ଲା ଭାରି ରହିଥିଲେ ମଧ୍ୟ ଭାପୁର ରାଜନୀତିରେ ଯେ କ'ଣ ଘଟିବ, ତାହା ଏବେଠାରୁ କହିବା ଭୁଲ ହୋଇଯିବ। ତେବେ ଅନାସ୍ଥାକୁ ଏଡ଼ାଇବା ପାଇଁ ଅଧ୍ୟକ୍ଷାଙ୍କ ଗୋଷ୍ଠୀ ପ୍ରାଣମୂର୍ଚ୍ଛା ଉଦ୍ୟମ ଚଲାଇଥିବା ବିଶ୍ୱସ୍ତ ସୂତ୍ରରୁ ଜଣାଯାଇଛି। ତେବେ ଆସନ୍ତା 17 ତାରିଖକୁ ଅପେକ୍ଷା, କାରଣ ଭାପୁର ରାଜନୀତି ତାତି ଏବେ ସାରା ରାଜ୍ୟକୁ ଲଘୁଚାପ ସମୟରେ ମଧ୍ୟ ଉଷ୍ଣତା ଭରି ରହିଛି। ନୟାଗଡ଼ରୁ ଶିବନାରାୟଣ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।